ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପୁଣି ଥରେ ଜୋରଦାର ହେବ ଟ୍ରାଫିକ୍ କଟକଣା। ମାର୍ଚ୍ଚ 1ରୁ ଚଢ଼ାଉ ଜୋରଦାର ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କଣ୍ଟ ପୁରିଲା, ଏଣିକି କଡ଼ାକଡ଼ି ହେବ ଚେକିଂ। ପୁଣି ମାର୍ଚ୍ଚ 1 ତଥା 1 ତାରିଖରୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମଟରଯାନ ଆଇନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଦୁର୍ଘଟଣାର ହାର ହ୍ରାସ କରିବାକୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସତର୍କର ଘଣ୍ଟି। ମାର୍ଚ୍ଚ 1ରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ, ଯାହାକୁ ଭାଙ୍ଗିଲେ ଆପଣ ଜୋରିମାନା ଗଣିବା ଏକ ପ୍ରକାରର ନିଶ୍ଚିନ୍ତ। ତେବେ ରାଜ୍ୟରେ ନୂଆ ମଟରଯାନ ଲାଗୁ ହେବା ପରେ ଏହାକୁ ନେଇ ଅନେକ ଅଭିଯୋଗ ଆସିଥିଲା, ଯାହାକୁ 6 ମାସ ପାଇଁ କୋହଳ କରାଯାଇଥିଲା। ତେବେ ଏହି କଣ୍ଟ ଏବେ ପୂରିବାକୁ ବସିଛି। ତେଣୁ ଆସନ୍ତା 1 ତାରିଖ ତଥା ମାର୍ଚ୍ଚ 1 ତାରିଖରୁ ପୁଣି ରାଜ୍ୟରେ ଟ୍ରାଫିକ୍ ଚେକିଂକୁ ନେଇ ଧରପଗଡ଼ ଆରମ୍ଭ ହୋଇଯିବ, ଯାହାଫଳରେ ମାର୍ଚ୍ଚ 1ରୁ ଏଣିକି ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ଆଉ ମିଳିବ ନାହିଁ ତ୍ରାହି। ମୋଟା ଅଙ୍କର ଜୋରିମାନା ସାଙ୍ଗକୁ ରଦ୍ଦ ହୋଇପାରେ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ। ତେବେ ଲାଇସେନ୍ସ ନଥିଲେ, ହେଲମେଟ୍ ପିନ୍ଧିନଥିଲେ, ମଦ୍ୟପାନ କରି ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ। ସେହିଭଳି ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ସାଧାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ 100 ଟଙ୍କା ଜୋରିମାନା ଦେବ। ଦ୍ୱିତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ 300, ତୃତୀୟ ଥର ଧରାପଡ଼ିଲେ 500 ଓ ଚତୁର୍ଥ ଥର ନିୟମ ଭାଙ୍ଗିଲେ 1500 ଟଙ୍କା ଗଣିବାକୁ ପଡ଼ିବ। ସେହିପରି ଟ୍ରାଫିକ୍ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ 500ରୁ 2000 ଟଙ୍କା ଜୋରିମାନା ଦେବେ ଉଲ୍ଲଂଘନକାରୀ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 400ରୁ 2000 ଟଙ୍କା ଯାଏଁ ଜୋରିମାନା ଆଦାୟ କରିବ ଟ୍ରାଫିକ୍ ବିଭାଗର କର୍ମଚାରୀ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ 5000ରୁ 10,000 ଟଙ୍କା ଯାଏଁ ଜୋରିମାନା ଆଦାୟ କରାଯିବ। କାରର ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ବିନା ସେଫ୍ଟି ବେଲ୍ଟରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କାରରେ ନେଉଥିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ସେହିଭଳି ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ଯାଉଥିଲେ 1000 ଟଙ୍କା, ଗାଡ଼ି ଚାଳକଙ୍କ ସହ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ ମଧ୍ୟ 1000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏହାଛଡ଼ା ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ିକୁ ବାଟ ନ ଛାଡ଼ିଲେ 10,000 ଟଙ୍କାର ଜୋରିମାନା କରାଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଣିକି ପୁଣି ମାର୍ଚ୍ଚ 1ରୁ ଆରମ୍ଭ ହେବ ଟ୍ରାଫିକ୍ ନିୟମ, ଏଣୁ ଆପଣମାନେ ହୋଇଯାଆନ୍ତୁ ସତର୍କ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।